ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାୟୀ।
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 ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ମା ମହାକାଳୀଙ୍କ ଶ୍ରୀମୂର୍ତ୍ତିଙ୍କୁ ସ୍ମରଣ କରୁଛି। ଆଜି ଆମର କୋଲକାତାରେ ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେବ। ଏଠି ବଙ୍ଗ ଉତ୍କଳ ସମ୍ମିଳନ ହେବ, କିଛି ଭକ୍ତମାନଙ୍କ ସହିତ ଭେଟ ହେବ। ମୋଟାମୋଟି ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ ହୁଏ, ସବୁ କାର୍ଯ୍ୟକ୍ରମ ମା ମହାକାଳୀଙ୍କୁ ସ୍ମରଣ କରି କରାଯାଏ। ଦକ୍ଷିଣେଶ୍ୱରୀ କାଳୀ। କାଳୀ ଶବ୍ଦର ଅର୍ଥ ହେଉଛି ଭୟଙ୍କର ନୁହେଁ। ମା କାଳୀ ହେଉଛନ୍ତି ଜ୍ଞାନମୟୀ, ସିଏ ତନ୍ତ୍ରମୟୀ ନୁହନ୍ତି, ସିଏ ମନ୍ତ୍ରମୟୀ। ତାଙ୍କ ପାଖରେ ପ୍ରାର୍ଥନା ହେଉଛି, ସର୍ବଶ୍ରେଷ୍ଠ ପ୍ରାର୍ଥନା ହେଉଛି ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ତେଣୁ ମହାକାଳୀଙ୍କର ରୂପ ବା ତାଙ୍କର ନାମକୁ ଯିଏ ସ୍ମରଣ କରେ, ତାର ଜ୍ଞାନ ଉଦୟ ହୁଏ। କାଳରୁ ଯିଏ ରକ୍ଷା କରେ, କାଳ କହିଲେ ସମୟ, କାଳ କହିଲେ ଗୋଟେ ବିପଦକୁ କାଳ ବୋଲି ମଧ୍ୟ କୁହାଯାଏ। ବିପଦରୁ ଯିଏ ରକ୍ଷା କରନ୍ତି ସେ ହେଉଛନ୍ତି କାଳୀ। କାଳର ସ୍ତ୍ରୀଲିଙ୍ଗ ହେଉଛି କାଳୀ। ତେଣୁ ଆମ ଧର୍ମରେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ଜ୍ଞାନୀମାନେ ଭିନ୍ନ ଭିନ୍ନ ପ୍ରକାରର ତାକୁ ଆଲୋଚନା କରିଛନ୍ତି। ଏଇ ଆଲୋଚନା କରିବା ଦ୍ୱାରା ହିଁ ଆମର ଧର୍ମ ହେଉ ବା ସମ୍ପ୍ରଦାୟ ହେଉ, ଏଗୁଡ଼ିକ ମାନେ ଅନେକ ଖଣ୍ଡିତ ମଣ୍ଡିତ ହେଇ କିମ୍ଭୂତ କିମ୍ବାକାର ରୂପ ଦେଇଛି। ଓଡ଼ିଶାରେ ଯଦି ଗୋଟିଏ କାଳୀ ମନ୍ଦିର କିଏ କରିବ, ସିନ୍ଦୁର ଗୋଟାଏ ମାରିଦେବ, ତାକୁ ଲୋକ ଭାବିବେ ସେ କିଛି ପଛେ ନ ଜାଣିଥାଉ, ଲୋକେ ଭାବିବେ ଇଏ ଗୋଟେ ବିରାଟ ତାନ୍ତ୍ରିକ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଏଠି ବେଙ୍ଗଲରେ ପ୍ରତ୍ୟେକ ଘରେ ଘରେ ମା କାଳୀଙ୍କର ପୂଜା ହୁଏ, ଶ୍ୟାମା କାଳୀଙ୍କର ପୂଜା ହୁଏ।
ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସଙ୍କର ଆରାଧ୍ୟା ଦେବୀ ଥିଲେ ଦକ୍ଷିଣେଶ୍ୱରୀ କାଳୀ। ସ୍ୱାମୀ ବିବେକାନନ୍ଦ ମଧ୍ୟ ଏଇ ମହାକାଳୀଙ୍କ ଦର୍ଶନରେ ସେ ଉଦ୍ବୁଦ୍ଧ ହୋଇଥିଲେ। ଠାକୁର ରାମକୃଷ୍ଣ ବିବେକାନନ୍ଦଙ୍କୁ କହିଥିଲେ, ତୁମର ଯାହା ମାଗିବା କଥା ମାକୁ ମାଗ। ତେଣୁ ଏଇସବୁ କଥା। ତେଣୁ ଯାହା ହଉ, ଏମିତି ଗୋଟିଏ ସମୟ ଥିଲା, ଆମେ ସିଆଲଦାରେ ଯଜ୍ଞଟିଏ କରିବା ପାଇଁ ଆୟୋଜନ କରିଥିଲୁ। ଯେଉଁଦିନ ହେବ ତା ପୂର୍ବ ଦିନ ସେଠି ଯଜ୍ଞ ହେଇପାରିବ ନାହିଁ ବୋଲି ପରମିସନ୍ ମିଳିଲା ନାହିଁ। ସେଦିନର ଅନୁଭୂତି ଆଜି ବି ମୋ ମନ ଭିତରେ ଅଛି ଯେ ମୁଁ ବାଟରେ ଆସୁଛି, ଫୋନରେ ମୋତେ କୁହାଗଲା ଯେ ଏବେ ପରମିସନ୍ ମିଳୁନାହିଁ, କିଭଳି ଭାବରେ ସେଠି ଯଜ୍ଞ ହେବ? ଯଦି ପ୍ରକୃତ ସିଆଲଦାରେ ଯଜ୍ଞ ହେବା ଯଦି ବିଧି ନିର୍ଦ୍ଦିଷ୍ଟ, ମାନେ ଭଗବାନଙ୍କର ଇଚ୍ଛା, ତାହେଲେ ନିଶ୍ଚିତ ଭାବରେ ହେବ। ସେ କେମିତି ହେବ, କିପରି ହେବ, କାହା ଦ୍ୱାରା ହେବ, କିଛି ସେସବୁକୁ ଚିନ୍ତା ନ କରି ମୁଁ ସେଇ ରାସ୍ତାରେ କେବଳ ଦକ୍ଷିଣେଶ୍ୱରୀ କାଳୀଙ୍କୁ ତାଙ୍କର ମନ୍ତ୍ରକୁ ଜପ କଲି ଏବଂ କଲିକତାରେ ପହଞ୍ଚିଲି। ଏଇଟା ଗୋଟେ ଅସମ୍ଭବ କଥା, ପୁଣି ଏମିତି ଭାବରେ ସମ୍ଭବ ହେଲା। ଅତି ସୁନ୍ଦର ଭାବରେ ଯଜ୍ଞ ସମାହିତ ହେଲା ଗୋଟିଏ କ୍ଲବ ପଡ଼ିଆ ଭିତରେ। ସେମିତି ହେଲା, ସବୁ କଥା ହେଇଗଲା। ତେଣୁ ଭାଗବତରେ ସେ କହିଲେ, ମୂଳଟି
ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ନାମାଚାର୍ଯ୍ୟ ବାବା ବାୟା ଭାଗବତର କେତେ ଗୁଡ଼ିଏ ପଦ ସେ ଉଦ୍ଧାର କରି ତିନୋଟି ଶବ୍ଦ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଯେଉଁ ତିନୋଟି ଶବ୍ଦ ଶ୍ରୀମଦ ଭଗବତ ଗୀତା ତାକୁ ଅନୁମୋଦିତ କରିଛି, ଭାଗବତ ମଧ୍ୟ ଅନୁମୋଦିତ କରିଛି। କର୍ମ ତିନି ପ୍ରକାର ସେ କହିଥିଲେ। ଗୋଟିଏ ହେଉଛି କର୍ମ, ଆଉ ଗୋଟିଏ ହେଉଛି ଅକର୍ମ, ଆଉ ଗୋଟିଏ ହେଉଛି ବିକର୍ମ। ଇଏ ତିନୋଟି ଶବ୍ଦ ଯେତେବେଳେ ଆରମ୍ଭ ହେଲା, ବଳିଆ ତା ନିଜ ଚିନ୍ତାରେ ଇଏ ତିନୋଟି ଶବ୍ଦ କ'ଣ ହେଇପାରେ ସେ କଥା ମୁଁ ପ୍ରଥମ ଦିନ କହିଥିଲି। କର୍ମ କହିଲେ ଗୋଟେ ବ୍ୟାପକ କଥା, କେବଳ ମୋ ପାଇଁ ନୁହେଁ, ସମଗ୍ର ଜଗତ ପାଇଁ, ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଇଏ ଗୋଟେ ବ୍ୟାପକ ଭାବରେ କର୍ମର ସଂଜ୍ଞା ରହିଛି। କିଏ କ'ଣ କାମ କରୁଛି, କିଏ ବିଲରେ ଖଟୁଛି, କିଏ ସୈନିକ ଦେଶ ସୀମାନ୍ତରେ ଜଗୁଛି, ସବୁ ହେଉଛି କର୍ମ। ନିତ୍ୟ କର୍ମ, ପରିବାର କର୍ମ, ରାଷ୍ଟ୍ର କର୍ମ ଏବଂ ଦେବାର୍ଚ୍ଚନ ବା ମୁକ୍ତି ପାଇବା ପାଇଁ ଆଧ୍ୟାତ୍ମିକ କର୍ମ, ଏ ସବୁ ହେଉଛି କର୍ମର ପ୍ରତୀକ। କିନ୍ତୁ ଅକର୍ମ କହିଲେ ଯେଉଁ କର୍ମକୁ ଆନ୍ତରିକତାର ସହିତ କରାଯାଏ, ସେଇ ହେଉଛି ପ୍ରକୃତ ଆଧ୍ୟାତ୍ମିକ କର୍ମ ବା ନିଷ୍କାମ କର୍ମ। ଧରାଯାଉ ଗୋଟିଏ ମା ରୋଷେଇ କରୁଛି, ଯଦି ସେ ରୋଷେଇ କରିବାଟା ତାର ଆନ୍ତରିକତା ସହିତ ସେ କରେ, ଅତ୍ୟନ୍ତ ପ୍ରୀତିର ସହିତ ସେ କରେ। ସେ ଭୋଜନ ଯାହା ପାଇଁ କରେ, ସ୍ନେହ ଅନୁରାଗରେ କରେ। କିଏ ଖାଇଲା, କାହାକୁ ଭଲ ଲାଗିଲା କି ନାହିଁ, ତାକୁ ବି ଅନୁସନ୍ଧାନ କରେ। ସେ ହେଉଛି ପ୍ରକୃତ ଗୋଟିଏ ଆଧ୍ୟାତ୍ମିକ କର୍ମ। ଏଇ ଅକର୍ମକୁ ନିଷ୍କାମ କର୍ମ ବୋଲି କୁହାଯାଇପାରେ କେତେବେଳେ? ଯେତେବେଳେ ନିଜେ ଶାନ୍ତିରେ ଖାଇବ, ବଞ୍ଚିବ, ଘର କରିବ, ନିଜେ ବଞ୍ଚିବା ସହିତ ସିଏ ଅନ୍ୟକୁ ସାହାଯ୍ୟ କରେ, ପରର ଉପକାର କରେ, ଦୁସ୍ଥ ଦରିଦ୍ର ମଣିଷର ସେବା କରେ। ତା ସହିତ ସେ ନିଜେ ତାର ଆଧ୍ୟାତ୍ମିକ କର୍ମ, ଧ୍ୟାନ ହଉ, ଯୋଗ ହଉ, ନାମ ହଉ ବା ପ୍ରାର୍ଥନା ହଉ, ଯେତେବେଳେ ସେ କରେ, ସେଇଟା ହେଉଛି ଆଧ୍ୟାତ୍ମିକ କର୍ମ। ମୋଟାମୋଟି ବଳିଆ ଚିନ୍ତାରେ ପରର ଉପକାର ବା ଅନ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁ କର୍ମ କରାଯାଏ, ତାହା ହିଁ ହେଉଛି ପ୍ରକୃତରେ ନିଷ୍କାମ କର୍ମ। ତାପରେ ବିକର୍ମ। ଗୋଟିଏ କର୍ମ ଶେଷ ହେଲା, ପୁଣି ଆଉ ଗୋଟିଏ କର୍ମର ଆରମ୍ଭ ହେଲା। ଅନେକ କିଛି କର୍ମ କରିଦେଲେ, ତାପରେ ଆଉ କର୍ମ କରିବା ପାଇଁ ସେ ଇଚ୍ଛା କରନ୍ତି ନାହିଁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନ କର୍ମମୟ ହଉ, ଜ୍ଞାନମୟ ହଉ, ଭକ୍ତିମୟ ବା ସେବାମୟ ହଉ, ଆପଣ ଯେତେବେଳେ କର୍ମକୁ ଛାଡ଼ିଦେବେ ବା ଶିଥିଳ ହେଇଯିବେ, ଆପଣ ଗୋଟିଏ ପ୍ରକାରର ପଙ୍ଗୁରେ ପରିଣତ ହେବେ। ଇଏ ହେଉଛି ବଳିଆର ଚିନ୍ତାଧାରା, ଏଇଟା କହିସାରିଛି। କିନ୍ତୁ ବାବା କାଲି କର୍ମର କଥା କହିଥିଲେ, ମୁଁ ଖାଲି ମନେ ପକାଇ ଦେଉଛି। ପରୋକ୍ଷେ ଧର୍ମ ବେଦ କହେ, ପୁତ୍ରକୁ ଯେହ୍ନେ ବାପ ମାଏ, ଔଷଧ କଟୁ ତିକ୍ତ ଆଣି, କହନ୍ତି ନାନା ଚାଟୁବାଣୀ, ମଧୁର ବସ୍ତୁ ଥୋଇ ତଳେ, ଲୋଭେ ଭୁଞ୍ଜାନ୍ତି ତାକୁ ବଳେ, ଯେଣେ ହରଇ ତାର ରୋଗ, ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ, କରାନ୍ତି କର୍ମ ମୋକ୍ଷ ଅର୍ଥେ, ସେ ଫଳ ଲୋଭେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ, ଏହାକୁ କର୍ମ ବୋଲି ଜାଣ, ଇଏ ଧର୍ମ ନିଗମ ପ୍ରମାଣ। ଭାଗବତ କାଲି କହିଲେ, କାଲି ସେ କଥା କୁହାଯାଇଥିଲା। ଜଣେ ଔଷଧ ଖାଇବାକୁ ଗୋଟିଏ ପିଲାକୁ, ଜଣେ ଯୁବକକୁ ତାକୁ ଔଷଧ ଦିଆଗଲା। ସେ ଔଷଧଟା ପିତା ଲାଗିପାରେ, ତିକ୍ତ ଲାଗିପାରେ, ସେ ତାକୁ ଖାଇବାକୁ ଇଚ୍ଛା କରୁନି। ସେଥିପାଇଁ ନାନାଦି କୌଶଳ ଅବଲମ୍ବନ କରାଯାଉଛି। ଭାଷାରେ ତାକୁ ବୁଝେଇ ଦିଆହେଉଛି, ବାପା ପରା ତୁ ଖାଇଦେ, ତଥାପି କହୁଛି ମୁଁ ଖାଇବିନି। ତା ପସନ୍ଦ ଜିନିଷ ରସଗୋଲାଟେ, ଚକୋଲେଟଟାଏ କି ଆଉ କିଛି ଖେଳଣା ସେ ପିଲାଟି ଆଗରେ ଥୋଇ ଦିଆଯାଏ। ତା ମନ ଯେତେବେଳେ ସେଇ ଖେଳଣାରେ ବା ତାର ପ୍ରିୟ ଖାଦ୍ୟରେ ଲାଗିଯାଏ, ଠିକ୍ ସେଇ ମୁହୂର୍ତ୍ତରେ ତାକୁ ସେ ଔଷଧକୁ ଖୁଆଇ ଦିଅନ୍ତି। ଔଷଧଟା ଖାଇବା ପରେ କ'ଣ ହୁଏ? ତା ରୋଗ ଭଲ ହେଇଯାଏ, ସେ ଆନନ୍ଦରେ ବିଚରଣ କରେ। ଠିକ୍ ସେଇଭଳି ଜୀବନରେ ଆମେ ଯେତେବେଳେ ଭଲ କାମ କରିବାକୁ ଚେଷ୍ଟା କରିବା, ନିଷ୍କାମ କର୍ମ କରିବା ପାଇଁ ଚେଷ୍ଟା କରିବା, ପରର ଉପକାର କରିବା ପାଇଁ ଆମେ ମାନେ ଇଚ୍ଛା ପ୍ରକାଶ କରିବା, ଅନେକ ନିନ୍ଦା, ଅନେକ ବାଧା, ଅନେକ ବିଘ୍ନ ଆସିପାରେ। କିମ୍ବା ଜୀବନରେ ଆମେ ଅନେକ କୁ ଅଭ୍ୟାସ କରିଛୁ। ମିଛ କହିବା ଗୋଟେ କୁ ଅଭ୍ୟାସ, ମାନେ ଚୋରି କରିବା ଇଏ ଗୋଟେ କୁ ଅଭ୍ୟାସ, ପର ନାରୀ, ପର ଝିଅ, ପର ବୋହୂମାନଙ୍କ ପ୍ରତି ଆସକ୍ତି ହେବା ଇଏ ଗୋଟାଏ ମଧ୍ୟ ହେଉଛି ମାନେ କୁ ଅଭ୍ୟାସ, ନିଶା ମାଦକ ଖାଇବା ଏଗୁଡ଼ାକ କୁ ଅଭ୍ୟାସ। ୟାକୁ ସବୁ ଛାଡ଼ିବାକୁ ହେଲେ ଟିକେ କଷ୍ଟ ହେବ, କଷ୍ଟ ଲାଗିବ କିଛି ଦିନ। କିନ୍ତୁ ଯେତେବେଳେ ଆମେ ପ୍ରକୃତରେ ଗୁରୁ ବାକ୍ୟ ବା ଶାସ୍ତ୍ର ବାକ୍ୟ ବା ବେଦ ବାକ୍ୟକୁ ମନନ କରି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା, ସେତେବେଳେ ନିଶ୍ଚିତ ଭାବରେ ଆମ ଭିତରେ ଅସ୍ଫୁରନ୍ତ ଆନନ୍ଦ ଖେଳିଯିବ। ଏଇ କଥାଟି ଭାଗବତରେ ବର୍ଣ୍ଣିତ ଅଛି, ବାବା ତାକୁ କହିଲେ। ବର୍ତ୍ତମାନ ବିକର୍ମ ସମ୍ପର୍କରେ କ'ଣ ଲେଖା ଅଛି ଭାଗବତରେ, ବାୟା କହୁଛନ୍ତି। ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ, ସେ ଯେ ନ
କରେ ବେଦବାଣୀ।
ଅଜିତ ଇନ୍ଦ୍ରିୟ ଯେ
ପ୍ରାଣୀ, ସେ ଯେ ନ କରେ ବେଦବାଣୀ।
କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ ପାନ୍ତି। କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ। ଏହା ବି କର୍ମ ବୋଲି ଜାଣି
ଅକର୍ମ ଶୁଣ ନୃପମଣି। ଏହା ବି କର୍ମ ବୋଲି ଜାଣି, ଅକର୍ମ ଶୁଣ ନୃପମଣି।
ଏହା
କର୍ମ ବୋଲି ଜାଣି, ଅକର୍ମ ଶୁଣ ନୃପମଣି।
ବଳିଆ ଗୋଟିଏ କଥାକୁ, ସେଇ କଥାକୁ ତା ଭାବରେ ସିଏ ବୁଝେଇଲା। ତାର ଅର୍ଥ ନୁହେଁ ବଳିଆ ଯାହା ବୁଝେଇଲା ସବୁ ମହାପୁରୁଷମାନେ ସେଇଆ ବୁଝେଇବେ, ସେ କଥା ନୁହେଁ। ବିକର୍ମ କହିଲେ ଏଠି ଭାଗବତ କହୁଛନ୍ତି ବିକ୍ଷିପ୍ତ କର୍ମ। ଆପଣ ଦେଖିବେ, ଜଣେ କର୍ମ କରୁଛି, ସେ କର୍ମର କୌଣସି ଶୃଙ୍ଖଳା ନାହିଁ। ଗୋଟିଏ ଜାଗାରେ ସେ ବସିଛି, 5 ମିନିଟ୍ ବି ସେ ବସିବନି, ଆଉ ଗୋଟେ ଜାଗାକୁ ପଳେଇବ। ଗୋଟେ ଗୋଟିଏ ପିଲା ଆଜି ଯଦି ଚାହା ଦୋକାନଟିଏ କଲେଣି, କାଲିକି ତେଜରାତି ଦୋକାନଟିଏ କରିବେ। ସେଇଟା ଯଦି ନ ଚାଲିଲା, ଗୋଟାଏ ମନୋହରି ଦୋକାନ କରିବେ। ହେ ଆକୁ ସବୁ ଛାଡ଼ି ଦେଇକି ଚାଷ କରିବେ। ଚାଷ ଯଦି ନହେଲା, ସେଇଠୁ ଆଉ ଚୋରି କରିବେ। ମଣିଷର କର୍ମ ଯଦି ବିକ୍ଷିପ୍ତ ହୁଏ, ତାର କନସେନ୍ଟ୍ରେସନ୍ ଯଦି କର୍ମ ଭିତରେ ସୀମିତ ନ ରୁହେ, ମୁଁ ଏହି କର୍ମକୁ ଆରମ୍ଭ କରିଛି, ଇଏ କର୍ମକୁ ମୁଁ ନିଶ୍ଚୟ ଶେଷ କରିବି ଏବଂ ଇଏ କର୍ମ କେବେ ହେଲେ ମୋତେ ବାଧାବିଘ୍ନ ଦେବ ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଜଣେ ବୟସ୍କ ଲୋକ, ସେ ରୋଷେଇ କରନ୍ତି। ବହୁତ ଦିନ ତଳର କଥା। ସିଏ ଆମ ଅନୁଷ୍ଠାନକୁ, ଆମ ଯଜ୍ଞ ଅନୁଷ୍ଠାନକୁ ସେ ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା, ତମେ ରୋଷେଇ କ'ଣ କର? ନା, ହଁ, ମୁଁ ରୋଷେଇ କରେ। ମୋ ଲୋକମାନଙ୍କୁ ମୁଁ ନେଇ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଏ, 500, 1000।
ବଳିଆ ତାଙ୍କୁ ଗୋଟେ ଖୁସିରେ ପଚାରିଲା, ଆଚ୍ଛା, କେତେବେଳେ କେମିତି ତ ଲୁଣିଆ ଅଲଣିଆ ଟିକେ ସ୍ୱାଦିଷ୍ଟ ବା କିଛି ଏମିତି ହେଇଯାଉଥିବ, ପଡ଼ିଯାଉଥିବ। ସିଏ ସୁସ୍ପଷ୍ଟ ଭାବରେ କହିଲେ, ମୁଁ ଯଦି ଠିକ୍ ଭାବରେ ରୋଷେଇ କରିବି, ମୋ ମନଟା ଯଦି ରୋଷେଇରେ ଠିକ୍ ରହିବ, କେବେ ବି ଲୁଣିଆ ହେବନି, କେବେ ବି ଅଲଣା ହେବନି, କେବେ ବି ସେଗୁଡ଼ାକ ଅସ୍ୱାଦୁକର ହେବ ନାହିଁ। କଥାଟି ଅତି ଛୋଟ, କିନ୍ତୁ ବଳିଆ ସେ କଥାଟାକୁ ଗୁରୁ ବାକ୍ୟ ଭଳି ଗ୍ରହଣ କରିଛି। ଜୀବନରେ ଆମେ ଚାଷ କରୁ କି ବ୍ୟବସାୟ କରୁ, ଧରନ୍ତୁ ଜଣେ ରାଜନୀତି କରୁଛନ୍ତି, କରନ୍ତୁ, କିନ୍ତୁ ବିକ୍ଷିପ୍ତ ନ ହଉ। ରାଜନୀତି କରୁଛ, ଦେଶର ସେବା ପାଇଁ କରୁଛ, ଏକ ନମ୍ବରରେ ସେବାକୁ ଗୁରୁତ୍ୱ ଦେଇ ତାପରେ ଯାହା କରୁଛ କର। ଆଉ ଏ ଯେ ଏକ ନମ୍ବରରେ ଚିନ୍ତା କରିବ ମୁଁ କେମିତି ରୋଜଗାର ବେଶୀ, ଗୋଟେ ରାଜନୀତି ଗୋଟେ ଭଲ ବ୍ୟବସାୟ, ମୁଁ ଏହାଦ୍ୱାରା କିଛି କୋଟିପତି ହେଇଯିବି, ତାହେଲେ ତୁମେ ଆଦୌ ରାଜନୀତି ଜାଣିନା କି ଜନ୍ମ ଜନ୍ମ ଧରି କେବଳ ଅପରାଧୀ ହେଇ ରହିଯିବ। ତେଣୁ ବିକ୍ଷିପ୍ତ କର୍ମକୁ ତ୍ୟାଗ କର, କର୍ମରେ ପ୍ରେମ ରଖ, କର୍ମରେ ଅନୁରାଗ ରଖ। କର୍ମ ହିଁ ଭଗବାନ। Work is worship of Lord. ଭଗବାନଙ୍କର ପୂଜା ହେଉଛି କର୍ମ। ଗୋଟିଏ ପିଲାକୁ ଥରେ ମୁଁ କହିଥିଲି, ସେ ପିଲାଟି ସେ କଥାକୁ ମାନିଛି କି ନା ମୁଁ କହିପାରିବିନି। ମୁଁ ବି ଆଉ ଜଣେ ବ୍ୟକ୍ତି ଠାରୁ ସେ କଥା ଶୁଣିଥିଲି। ଶାଗ ଭାତ ଖାଇ ଆମେ ଗରିବ ହେବା, ଗରିବ ହେଇପାରୁ, ଧନୀ ବି ହେଇପାରୁ। ଯଦି ବି ଶାଗ ଭାତ ଖାଇ ଆମେ ଗରିବ ହେବା, ଗରିବ ହେଇପାରୁ, କିନ୍ତୁ ଅଭଦ୍ର ହେବୁ ନାହିଁ। ଆଜି ବି ଆପଣମାନଙ୍କୁ, ମୋର ଶ୍ରୋତା ଦର୍ଶକମାନଙ୍କୁ ସେଇ ନିବେଦନ, ଗରିବ ହେଇପାର କିନ୍ତୁ ଅଭଦ୍ର ହୁଅ ନାହିଁ। କଥାରୁ ସବୁବେଳେ ନିବୃତ୍ତ ଥାଅ। ଚୋରି, ନାରୀ, ମିଥ୍ୟା, ଇଏ ତିନୋଟି ହେଉଛି ବିକ୍ଷିପ୍ତ କର୍ମ। ଆଉ ତିନୋଟି ହେଉଛି ସଂଯମ। ତିନୋଟି କଥାକୁ ସଂଯମ କଲେ ଆପଣମାନେ ଭଲ ମଣିଷ ହେବେ। ସେ ହେଉଛି ଆହାର, ନିଦ୍ରା, ମୈଥୁନ। ଇଏ ହେଉଛି ଭାଗବତର କଥା, ଇଏ ବଳିଆର କଥା ନୁହେଁ। ଜଣେ ଗୃହୀ ହଉ କି ଜଣେ ବୈଷ୍ଣବ ହୁଅନ୍ତୁ କି ଯେଡ଼େ ବଡ଼ ଲୋକ ହୁଅନ୍ତୁ, ସବୁବେଳେ ତିନୋଟି କଥା, ଚୋରି, ନାରୀ, ମିଥ୍ୟା ତ୍ୟାଗ କର। ଏବଂ ଆଉ ତିନୋଟି କଥା ହେଲା ଆହାର, ନିଦ୍ରା, ମୈଥୁନ, ଇଏ ତିନୋଟିକୁ ସଂଯମ କର। ଇଏ ଆହାର, ନିଦ୍ରା, ମୈଥୁନ ନ ରହିଲେ ସଂସାର ଚଳିବନି। ସଂସାର ଯେତିକି ଦରକାର ସବୁ କଥାର ଗୋଟେ ଏକାଗ୍ରତା ରହିବା ଦରକାର ଏବଂ ସଂକ୍ଷିପ୍ତରେ ସବୁ କଥା ହେବା ଦରକାର। ହଉ, ବର୍ତ୍ତମାନ ବିକର୍ମ କଥା ଗଲା। ପୁଣି ଆସନ୍ତାକାଲି ଅକର୍ମ କ'ଣ ସେ ବିଷୟରେ ଆମେ କହିବା। ଅକର୍ମ ବିଷୟରେ ଗୋଟିଏ ଗୋଟିଏ କଥା ଏ ପାଖରେ ଭାଗବତ ଶୁଣୁଥିବା, ବାବାଙ୍କ ବାୟାଙ୍କ କଥା ଆଲୋଚନା କରୁଥିବା, ନିଜ ଜୀବନକୁ ମଧ୍ୟ ଶିକ୍ଷାମୟ କରିବା। ଆଉ ଏଭଳିଆ ସୁନ୍ଦର କଥା ସବୁ। ଆଉ ମନେ ରଖନ୍ତୁ, ଗୀତା ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ହଉ, ପାଞ୍ଚଟି ଶ୍ଲୋକ ହଉ, ତିନୋଟି ଶ୍ଲୋକ ହଉ, ଗୋଟିଏ ଅଧ୍ୟାୟ ହଉ, ପଢ଼ିବାରେ ଅଭ୍ୟାସ ରଖନ୍ତୁ। ଏବଂ ଇଏ ଗୋଟେ ଗଲା, ଯେଉଁମାନେ କହିବେ ଆମ ପାଟିରେ ପଶୁନେଇ, ସେ ଅଙ୍ଗ ଭଙ୍ଗ ସଙ୍ଗ ପାଟିରେ ପଶୁନେଇ, ହଉ ନ ପଢ଼ିଲେ ନାହିଁ, ଭାଗବତର ଏକାଦଶ ସ୍କନ୍ଦ ପଢ଼ନ୍ତୁ।
10ଟି ପଦ ପଢ଼ନ୍ତୁ, କିଛି କଥା ନାହିଁ। ଶ୍ରୀମଦ ଭଗବତ ଗୀତା ସମାନ ଭାଗବତ ଏକାଦଶ ସ୍କନ୍ଦ। ଆଉ ଯଦି ଲୀଳା ଶୁଣିବେ ଭଗବାନଙ୍କର, ତାହେଲେ ଦଶମ ସ୍କନ୍ଦ ଗୋପ ଲୀଳାକୁ ପଢ଼ନ୍ତୁ, ଦ୍ୱାରିକା ଲୀଳାକୁ ପଢ଼ନ୍ତୁ, ତା ଭିତରେ କୃଷ୍ଣଙ୍କ ଲୀଳା ଶୁଣିବେ। ଯଦି ଜୀବନକୁ ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ଗୀତା ପଢ଼ନ୍ତୁ, ନହେଲେ ଭାଗବତର ଏକାଦଶ ସ୍କନ୍ଦ ପଢ଼ନ୍ତୁ। ଆଉ କହିବାକୁ ସମୟ ନାହିଁ। କେବଳ ବୈକୁଣ୍ଠଙ୍କର ସେଇ ସୁନ୍ଦର ସଙ୍ଗୀତରୁ ଗୋଟିଏ ପଦ କହୁଛି। ପରମ ସେ
ଅନ୍ତରେ କେହି ନ ପାନ୍ତି ଅନ୍ତରେ, ପରମ ସେ ସର୍ବ ଅନ୍ତରେ। ଭକ୍ତ ଲକ୍ଷ୍ୟ କରେ ଭକତି ସୂତ୍ରରେ, ଭକ୍ତ ଲକ୍ଷ୍ୟ କରେ ଭକତି ସୂତ୍ରରେ, ହେବାକୁ କେବଳ ତାର ଦାସରେ। ପରମ ସେ ସର୍ବ ଅନ୍ତରେ, କେହି ନ ପାନ୍ତି ତା ଅନ୍ତରେ, ପରମ ସେ ସର୍ବ ଅନ୍ତରେ।
ସମସ୍ତଙ୍କ ଅନ୍ତର ଭିତରେ ସେ ଅଛନ୍ତି। ଗୀତା କହିଲେ ହୃଦୟ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ଅନ୍ତର ଭିତରେ ସେ ଅଛନ୍ତି। ବୃକ୍ଷ, ତରୁ, ତୃଣ, ଲତା, କୀଟ ପତଙ୍ଗ, ମଣିଷ, ପଶୁ, ପକ୍ଷୀ, ବାଘ, ଭାଲୁ ସବୁ ଅଛନ୍ତି। କିନ୍ତୁ ଯିଏ ପ୍ରକୃତରେ ମଣିଷ ସମାଜର ଭିତରେ ଅଛନ୍ତି ଭକ୍ତ, ଯିଏ ପ୍ରକୃତ ଭଗବାନଙ୍କୁ ଜାଣିବା ପାଇଁ ସିଏ କିଏ, ସିଏ କେଉଁଠି ଅଛନ୍ତି, କିପରି ଅଛନ୍ତି, ଇଏ କଥାକୁ ଯିଏ ଅନୁସନ୍ଧାନ କରୁଛି, ସେଇ ଭକ୍ତି ମାର୍ଗରେ ରହି ସିଏ ଭଗବାନଙ୍କର ଦାସ ହେଉଛି। ଆପଣ କହିବେ ଗୋଟେ ଦାସ ଗୋଟେ ଛୋଟିଆ କଥାଟା ନା। ଦାସ, ସର୍ଭିସ is ଗଡ୍। ତେଣୁ ସେବା ହିଁ ଭଗବାନ। ଏଠି ଦାସ ମାନେ କୋଉଠି କିଏ କାହା ପାଖରେ କିଏ ଚାକିରି କରିଛି, ମୁଣ୍ଡ ବିକିଛି। ଆମେ ଜଗତ ସ୍ରଷ୍ଟାଙ୍କର ସେବାରେ ଜୀବନକୁ ଅତିବାହିତ କରିବା ହେଉଛି ଦାସତ୍ୱ। ବୈକୁଣ୍ଠଙ୍କର ଏହି ସୁନ୍ଦର ସଙ୍ଗୀତଟି ସରିଲା, ମଧୁଙ୍କର ସଙ୍ଗୀତଟି ଆରମ୍ଭ ହେବ। ଇଏ ଗୋଟିଏ ପ୍ରକାର ଲେଖିଛନ୍ତି, ଅଷ୍ଟମୀରେ ଅଷ୍ଟାଙ୍ଗ ଯୋଗ। ଆମର ଜନ୍ମାଷ୍ଟମୀ ପଡ଼େ, ପୋରୁଆ ଅଷ୍ଟମୀ ପଡ଼େ। ଜ୍ୟେଷ୍ଠ ପୁଅମାନେ ସବୁ ଅଷ୍ଟମୀରେ ନୂଆ ଲୁଗା ପିନ୍ଧନ୍ତି। ସେ କହିଲେ ଅଷ୍ଟମୀ, ଏଇଟା ଅଷ୍ଟମୀ ନୁହଁ, ମାନେ ସେଇଟା ଅଷ୍ଟମୀ, ସିଏ ଗୋଟେ ଅଲଗା, କିନ୍ତୁ ସେ ଅଷ୍ଟମୀକି କହୁଛନ୍ତି ଅଷ୍ଟାଙ୍ଗ ଯୋଗ। ତାପରେ କହୁଛନ୍ତି ପୋରୁଆ ହୁଅ ଅନୁରାଗେ। ହେ ମଣିଷ, ଯେମିତି ଅଷ୍ଟମୀ ତିଥିରେ, ପୋରୁଆ ଅଷ୍ଟମୀରେ ଜ୍ୟେଷ୍ଠ ପୁଅମାନେ ନୂଆ ବସ୍ତ୍ର ପିନ୍ଧନ୍ତି, ଏଣ୍ଡୁରି ପିଠା ଖାଆନ୍ତି, ସେମିତି ସିଏ ସମଗ୍ର ମଣିଷକୁ କହୁଛନ୍ତି, ତମେ ସମସ୍ତେ ପୋରୁଆ ହୁଅ, ନୂଆ ବସ୍ତ୍ର ପିନ୍ଧ। ତାମାନେ ନୂଆ ବସ୍ତ୍ର ଗଲେ ବଜାରରୁ କିଣିକିରି ନୂଆ ବସ୍ତ୍ର ପିନ୍ଧିବ, ସେଇଟା ଅଲଗା। ଏଇଟା ହେଉଛି ତମେ ସେଇ ନିତ୍ୟ ନୂତନ ସନାତନ ସେଇ ପରମାତ୍ମାଙ୍କ ଭାବରେ ନିମଜ୍ଜିତ ହୁଅ। ନୂଆ କାମଟିଏ କରିବା ପାଇଁ ସଂକଳ୍ପ ନିଅ। ସେଇଟା ପୁଣି ସେଗୁଡ଼ା ଚୋରି ଫୋରି ଏସବୁ ମିଛ ନୁହେଁ, ଚୋରି ମିଛ ଲାଞ୍ଚ ଏଗୁଡ଼ାକ ନୁହଁ। ତେଣୁ ଯେଉଁମାନେ ଜୀବନରେ ଭଲ କାମ କରିବା ପାଇଁ ସଂକଳ୍ପ ନେବ, ସେ ହିଁ ପ୍ରକୃତ ପୋରୁଆ ଅଷ୍ଟମୀ। ତାପରେ କହିଲେ, ଚନ୍ଦୁରୀ ମାର ଏଣ୍ଡୁରି ପିଠାକୁ ଅଣ୍ଡିରି ପୁଅମାନେ ପେଟ ଭର। ଇଏ କଥା ଆଉ କ'ଣ ଭଳିଆ ବୁଝେଇବ? ମୁଁ ଆକୁ ବୁଝି, ମୁଁ ତ ନିଜେ ବୁଝିପାରୁନି। ଚନ୍ଦୁରୀ ମାର ଏଣ୍ଡୁରି ପିଠାକୁ, ଚନ୍ଦୁରୀ କହିଲେ ସେ ଚନ୍ଦ୍ରମା, ଚନ୍ଦ୍ରଙ୍କର ଯେଉଁ ସୁଶୀତଳ କିରଣ, ତୁମେ ଶାନ୍ତ ହୁଅ ହେ ଅଣ୍ଡିରି ପୁଅମାନେ। ଅଣ୍ଡିରି ପୁଅମାନେ କାହାକୁ କହୁଛନ୍ତି? ପୁରୁଷମାନଙ୍କୁ କହୁଛନ୍ତି। ତୁମେ ସେଇ ଚନ୍ଦ୍ରମାର ଏଣ୍ଡୁରି ପିଠା ହେଉଛି ଶୀତଳ ଶାନ୍ତ। ହେ ପୁଅମାନେ, ତୁମେ ଶାନ୍ତ ହୁଅ, ସରଳ ହୁଅ, ନିଷ୍କପଟ ହୁଅ, ଅଡ଼ୁଆ ମଡ଼ୁଆ ହୁଅନି। ବୋଧେ ଏଇ ଭାବରେ ସେ ଲେଖିଛନ୍ତି। ଆଉ ତାପରେ ଆପଣମାନେ କହିବେ, ଖାଲି ଅଣ୍ଡିରି ପୁଅଙ୍କ କଥା ଲେଖିଲେ, ଝିଅମାନଙ୍କ କଥା ଦେଖିଲେନି। ଯେଉଁ ଝିଅମାନଙ୍କ ଭିତରେ ନମ୍ରତା ନାହିଁ, ତାଙ୍କ ଚାଲି ଭୁଲ, କଥା ଭୁଲ, ବ୍ୟବହାର ଭୁଲ, ପୋଷାକ ଭୁଲ, ଖାଲି ଆମେ ପାଠ ପଢ଼ିଛୁ ଏଇ ପ୍ରାଉଡନେସଟା କେବଳ ରହିଛି, ସେ ବି ଗୋଟା ପ୍ରକାର ଅଣ୍ଡିରି ପୁଅ। ତେଣୁ ପୁଅ ହୁଅ ବା ଝିଅ ହୁଅ, ସେ ଚନ୍ଦୁରୀ ମାର ଏଣ୍ଡୁରି ଖାଅ, ସେଇ ଚନ୍ଦ୍ରମାଙ୍କ ଭଳି ଶାନ୍ତ ହୁଅ, ସରଳ ହୁଅ ଆଉ ସଂଯମୀ ହୁଅ। ବଢ଼ିଆ କଥାଟିଏ କହିଲେ ମହାପୁରୁଷମାନେ, ଏମିତି ସବୁ ଲେଖନ୍ତି। ଆଉ ଅଭିନ୍ନ ସୁନ୍ଦର କହିଲେ,
ଯାହା ଆଜ୍ଞା ଅଛନ୍ତି ତାହା କହିବି ମୁହିଁ।
ଦେଇ ହରିଦୂତ
ହୋଇ ଆସିଛି ଧର୍ମ ଶିକ୍ଷା ଦିଅଇ। ଯାହା ଆଜ୍ଞା ଦେଇ ଅଛନ୍ତି ତାହା କହିବି ମୁହିଁ। ହରିଦୂତ ହୋଇ ଆସିଛି ଧର୍ମ ଶିକ୍ଷା ଦିଅଇ।
ନିଜର ପରିଚୟ ସେ ନିଜେ ହିଁ ଦଉଛନ୍ତି। କେତେ ସୁନ୍ଦର କଥା। ଆମେମାନେ ତାଙ୍କୁ କ'ଣ ବୋଲି କ'ଣ କହିଦେଉଛୁ, ଆମେ ନିଜେ ବି ଜାଣୁନୁ। ସେ କହୁଛନ୍ତି, ମୁଁ ସେଇ ହରି, ହରି କହିଲେ ସେଇ ସର୍ବଶକ୍ତିମାନଙ୍କର ଦୂତ ଭାବରେ ଆସିଛି। ଆମେ ତ ଏବେ ତ ସବୁ ଦୂତ କେହି କହୁନାହାନ୍ତି, ଏବେ ସମସ୍ତେ କହୁଛନ୍ତି ଆମେ ଭଗବାନ। କିନ୍ତୁ ତମେ କେମିତି ଭଗବାନ ହେଲ? ଆଉ ଗୁଡ଼ାଏ ଲୋକ ବି ତାଙ୍କୁ ମାନେ ଭଗବାନ ସଜେଇବାରେ ପୁରା ବ୍ୟସ୍ତ। ଠାକୁର ଅଭିରାମ କହୁଛନ୍ତି, ମୁଁ ହରିଙ୍କର ଦୂତ ହେଇ ଆସିଛି, ଧର୍ମ କ'ଣ ଅଧର୍ମ କ'ଣ ଏଇ ଶିକ୍ଷା ଦେବା ପାଇଁ। ଜଣେ ମହାପୁରୁଷ କେତେ ସୁନ୍ଦର ଭାବରେ ନିଜର ପରିଚୟ ଦେଉଛନ୍ତି। ସେ କହୁନାହାନ୍ତି ମୁଁ ଗୁରୁ ହେଇ ଆସିଛି, ସେ କଥା ବି କହିଲେନି କି ମୁଁ ଜଣେ ଭକ୍ତ ହେଇକିରି ଆସିଛି, ତା ମଧ୍ୟ ମୁଁ କହିଲେନି। ଦୂତର କାମ କ'ଣ? ସେ ବାର୍ତ୍ତା ନେଇକି ଆଉ ଜଣଙ୍କ ପାଖରେ ପହଞ୍ଚେଇବ। ସମାଜକୁ ବାର୍ତ୍ତା ଦେବା ପାଇଁ ଠାକୁର ଅଭିରାମ ନିଜକୁ ଦୂତ ବୋଲି କହିଛନ୍ତି। ତେଣୁ ଆମେ ହୁଏତ ସେଇ ଧର୍ମ ଦୂତଙ୍କୁ ଆମେ ଠାକୁର ଭଳି ପ୍ରାର୍ଥନା କରିବା, ସେଇଟା ଆମର କଥା, ଆମ ନିଷ୍ଠାର କଥା। କିନ୍ତୁ ସିଏ ତାଙ୍କର ପରିଚୟ ଦେଉଛନ୍ତି। ହଉ ସଜ୍ଜନ, ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ନର୍ମଦା ଧର୍ମଶାଳା ଚାଲିଛି ଆଶ୍ରମରେ ଏବଂ ତା ନିଶ୍ଚିତ ଭାବରେ ଶେଷ ହେବ। ଇଏ ହେଉଛି ଗୋଟିଏ କଥା। ଯେଉଁମାନେ ସହଯୋଗ କରୁଛନ୍ତି, କରିଛନ୍ତି ସେମାନଙ୍କୁ ଶୁଭେଚ୍ଛା, ଯେଉଁମାନେ ନ କରିଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା। ଇଷ୍ଟାର୍ଘ୍ୟ କଥା କହିଥିଲି, ଅନେକ ବ୍ୟକ୍ତିମାନେ ପ୍ରତ୍ୟେକ ମାସରେ ଇଷ୍ଟାର୍ଘ୍ୟ ଅନନ୍ତଙ୍କ ସେବା ପୂଜା ମହୋତ୍ସବ ପାଇଁ ଦିଅନ୍ତି ବି ଦେଉଛନ୍ତି। କେତେବେଳେ କିଏ ବନ୍ଦ କରିଦେଉଛି, ପୁଣି ଦେଉଛନ୍ତି। ସେମାନଙ୍କୁ ମୋର ଅଶେଷ ଶୁଭେଚ୍ଛା। ଆମର କର୍ମର ଫଳ କିଛି ଆମେ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛେ। ଏବେ ଆଉ ଗୋଟିଏ କଥା, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ମେଳା ମେ 3 ତାରିଖରୁ ଆରମ୍ଭ ହେବ, ମେ 16 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖ ପରେ 7 ଦିନ ବ୍ରହ୍ମ ସେବା ହେବେ, ସିଏ ଗୋଟେ ଅଲଗା ପୂଜା। ତେବେ ଏଇ ଯେଉଁ ଚତୁର୍ଦ୍ଦଶୀ ପଡ଼ୁଛି 15 ତାରିଖରେ, ତେଣୁ ଯେଉଁମାନେ ଚତୁର୍ଦ୍ଦଶୀ ପୂର୍ବରୁ ତ୍ରୟୋଦଶୀ ଦିନ ଆସିପାରନ୍ତି କିମ୍ବା ଚତୁର୍ଦ୍ଦଶୀ ଦିନ ଆସିପାରନ୍ତି, ଦ୍ୱାଦଶୀ ଦିନ ବି ମଧ୍ୟ ଆସିପାରନ୍ତି। ଯେଉଁମାନେ ଆସିବେ ଖରାରେ ଆସିବେ ନାହିଁ, ଟିକେ ଅପରାହ୍ନରେ ବାହାରିବେ, ବିଳମ୍ବରେ ବରଂ ପହଞ୍ଚନ୍ତୁ, ଠାକୁରଙ୍କ ଦର୍ଶନ କରିବେ, ପ୍ରସାଦ ପାଇବେ, ଆନନ୍ଦରେ ଘରକୁ ଫେରିବେ। 2-3 ବର୍ଷ ହେଲା ନିରାଡମ୍ବର ଭାବରେ ପାଳନ ହେଉଥିଲା, ଏ ବର୍ଷ ବି ବେଶୀ ଆଡ଼ମ୍ବର କରାଯାଉନି, କିନ୍ତୁ ଗୋଟିଏ ଗଣତନ୍ତ୍ର ପ୍ରୋଗ୍ରାମ ଏଭଳି ବିଭିନ୍ନ କାର୍ଯ୍ୟ ସବୁ ରହିଛି। ତେଣୁ ସମସ୍ତେ ମେଳା ପାଇଁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ। ଯେଉଁମାନେ ନ ଆସିପାରିବେ ନାହିଁ, ଯେଉଁମାନେ ଆସିବାକୁ ଇଚ୍ଛା କରୁଛନ୍ତି ଆସନ୍ତୁ। ତେଣୁ ସମସ୍ତଙ୍କ ସହଯୋଗରେ ମେଳା ଅନୁଷ୍ଠିତ ହେବ, ସମସ୍ତଙ୍କ ସହଯୋଗରେ ଧର୍ମଶାଳା ତିଆରି ହେବ, ସମସ୍ତଙ୍କ ସହଯୋଗରେ ଅନନ୍ତଙ୍କର ମହାନ ଉତ୍ସବ ପ୍ରତ୍ୟେକ ଦିନର ଉତ୍ସବ ପାଳିତ ହେବ। ଶେଷରେ ସେବକ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଦେଇ ରହୁଛି।
ମା।